ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 19 ନଭେମ୍ବର, ଗୁରୁବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ଏହା ସହିତ ଭାରତ ବନ୍ଦ ତାରିଖ ଘୋଷଣା କରାଯାଇଛି। କରୋନା ଖବର ହେଉ କିମ୍ବା ବର୍ଷା ଅନୁଭବ ଖବର ହେଉ, ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ରହିଛି। ଏହା ସହିତ ଅନେକ ତଥ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଛୋଟ ବଡ଼ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ଘୁଞ୍ଚିବ। ଚଳିତ ବର୍ଷ ବିଳମ୍ବ ହୋଇପାରେ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା। ପରୀକ୍ଷା ଲାଗି ସର୍ବନିମ୍ନ 3 ମାସ ପାଠପଢ଼ା ହେବା ପରେ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ଯଦି ନିଷ୍ପତ୍ତି ନିଆଯାଏ, ତାହେଲେ ଆମ ରାଜ୍ୟରେ ବି ପରୀକ୍ଷା ବନ୍ଦ ହୋଇପାରେ। ଫେବୃଆରୀରେ ମ୍ୟାଟ୍ରିକ୍, ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା ସମ୍ଭବ ନୁହେଁ। ସର୍ବନିମ୍ନ 3 ମାସ ପାଠପଢ଼ା ଯିବା ପରେ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଚଳିତ ବର୍ଷ ଦଶମ ଏବଂ ଯୁକ୍ତ 2 ପରୀକ୍ଷା ହେବ, କିନ୍ତୁ ପରୀକ୍ଷା ବିଳମ୍ବରେ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ରହିଛି। ନମ୍ବର 2, ଚଳିତ ବର୍ଷଠାରୁ ଅଙ୍ଗନବାଡ଼ି ପିଲାଙ୍କୁ ଜୋତା, ମୋଜା ଏବଂ ସୁଇଟର। ଚଳିତ ବର୍ଷଠାରୁ ଅଙ୍ଗନବାଡ଼ିରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାଲାଭ କରୁଥିବା 3 ବର୍ଷରୁ 6 ବର୍ଷ ବୟସର ଶିଶୁମାନଙ୍କ ନିମନ୍ତେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅନୁସାରେ ଜୋତା, ମୋଜା ଏବଂ ସୁଇଟର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ରାଜ୍ୟର 16,14,000 ଶିଶୁ ଉପକୃତ ହେବେ ବୋଲି ସୂଚନା ମିଳିଛି। ତେବେ ସ୍ଥିରୀକୃତ ନିୟମାବଳୀ ଅନୁସାରେ ଶିଶୁମାନଙ୍କୁ ଏକ ହଳ ଜୋତା, ଏକ ହଳ ଗୋଲାପୀ ମୋଜା ଏବଂ ଖଇରିଆ ରଙ୍ଗର ଭି ନେକ୍ ବିଶିଷ୍ଟ ପୁରା ହାତ ସୁଇଟର ବଣ୍ଟନ କରାଯିବ। ତେବେ ନଭେମ୍ବର 25 ତାରିଖ ସୁଦ୍ଧା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ସ୍ୱେଟର ବଣ୍ଟା କାର୍ଯ୍ୟକ୍ରମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 3, 3 ବର୍ଷର ଶିଶୁମାନଙ୍କ ପାଇଁ ନୂଆ ଯୋଜନା ବାତ୍ସଲ୍ୟ। 3 ବର୍ଷରୁ କମ୍ ବୟସର ଶିଶୁମାନଙ୍କର ଯତ୍ନ ଓ ଉଦ୍ଦୀପନାକୁ ଆଧାର କରି ସେମାନଙ୍କର ଶୈଶବ ବିକାଶ ପାଇଁ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ବିଭାଗ ପକ୍ଷରୁ ବାତ୍ସଲ୍ୟ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଶିଶୁମାନଙ୍କୁ ପରିପୂରକ ପୁଷ୍ଟି ସାଧନ, ଟୀକାକରଣ, ସ୍ୱାସ୍ଥ୍ୟ ପରୀକ୍ଷା ଆଦି କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ କାଲି ଏହାକୁ ଶୁଭାରମ୍ଭ କରିଛନ୍ତି ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ। ନମ୍ବର 4, ଡିସେମ୍ବର 16ରେ ଖୋଲିପାରେ ଶ୍ରୀମନ୍ଦିର। ଡିସେମ୍ବର 16 ତାରିଖରେ ଖୋଲିପାରେ ଶ୍ରୀମନ୍ଦିର। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟିକୁ ପ୍ରସ୍ତାବ ଦିଆଯାଇଛି। କୋଭିଡ କଟକଣା ମଧ୍ୟରେ ଶ୍ରୀମନ୍ଦିର ଖୋଲିବା ପାଇଁ ଅନୁମତି ମିଳୁ ବୋଲି ପ୍ରସ୍ତାବରେ ଉଲ୍ଲେଖ ରହିଛି। ମହାପ୍ରଭୁଙ୍କର କୌଣସି ବେଶ ସମୟରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ସେପଟେ ଶ୍ରୀମନ୍ଦିର ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ, ନା ଏ ନେଇ କୌଣସି ଅଧିକାରୀ ସ୍ତରରେ ପ୍ରତିକ୍ରିୟା ମଧ୍ୟ କିଛି ମିଳିପାରି ନାହିଁ। କରୋନା ମହାମାରୀ ପାଇଁ 3 ମାସ ଧରି ଶ୍ରୀମନ୍ଦିର ବନ୍ଦ ରହିଛି। ଏନେଇ ପୂଜକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମନ୍ଦିର ଖୋଲିବା ନେଇ ଦୀର୍ଘ ଦିନ ହେବ ଦାବି ଏବଂ ବିଚାର ବିମର୍ଶ ମଧ୍ୟ ଜାରି ରହିଛି। ନମ୍ବର 5, 26ରେ ଭାରତ ବନ୍ଦ ଡାକରା। ଆସନ୍ତା 26ରେ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ହରତାଳ ଏବଂ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ଦାବି କରି ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ଏଥିରେ ସମସ୍ତ ପରିବହନ, କେନ୍ଦ୍ର ଓ ରାଜ୍ୟ ବେସରକାରୀ, ସରକାରୀ ଅଫିସ ବନ୍ଦ ରଖାଯିବ। ଓଡ଼ିଶାରେ ମଧ୍ୟ ଏହାକୁ ସମର୍ଥନ ଦିଆଯିବ ବୋଲି ସିଆଇଟିୟୁ ସଭାପତି ଜନାର୍ଦ୍ଦନ ପତି କହିଛନ୍ତି। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ବି ଏହାକୁ ପୂର୍ଣ୍ଣ ସମର୍ଥନ ଦେବ। ଶ୍ରମିକ ଆଇନରେ ପରିବର୍ତ୍ତନ, ନୂଆ କୃଷି ଆଇନ, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ଓ ରେଲୱେ ଏହା ସହିତ ବୀମା କ୍ଷେତ୍ରକୁ ଘରୋଇକରଣକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ନମ୍ବର 6, ଜାନୁଆରୀ 15ରେ ନୂଆ ଭୋଟର ତାଲିକା। ଆସନ୍ତା ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ବୟସ ହୋଇଥିବ, ସେମାନେ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିପାରିବେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମର କାଲି ଭିଡ଼ିଓ କନଫରେନ୍ସ ଜରିଆରେ ସମସ୍ତ ଜିଲ୍ଲାପାଳ ଓ ନିର୍ବାଚନ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟର ସବୁ ଭୋଟ ଗ୍ରହଣ କେନ୍ଦ୍ର, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ, ସମସ୍ତ ତହସିଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚଳିତ ମାସ 16 ତାରିଖଠାରୁ ଚିଠା ଭୋଟ ତାଲିକା ପ୍ରକାଶ ପାଇବ।
ନମ୍ବର 7, ଆସନ୍ତା ମାସରେ ମିଳିବ ଚାଷୀଙ୍କୁ ଆଉ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର କୃଷକଙ୍କୁ ଆସନ୍ତା ମାସରେ ଏହାର ସପ୍ତମ କିସ୍ତି ଦେବା ପାଇଁ ଯାଉଛନ୍ତି। କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରାଯିବ। ଏହି ଯୋଜନାରେ ଲକ୍ଷ ଲକ୍ଷ ଚାଷୀଙ୍କୁ ଫାଇଦା ମିଳୁଛି। ଏପର୍ଯ୍ୟନ୍ତ ଏହି ଯୋଜନାରେ ଛଅଟି କିସ୍ତି କୃଷକଙ୍କୁ ମିଳିସାରିଛି। ଆଶା କରାଯାଉଛି କି ସପ୍ତମ କିସ୍ତି 2000 ଟଙ୍କା ଡିସେମ୍ବର 2020 ପ୍ରଥମ ସପ୍ତାହରେ ଚାଷୀମାନଙ୍କର ଆକାଉଣ୍ଟକୁ ମିଳିବ। ତେବେ କିଛି ଲୋକଙ୍କର ନାମ ପୂର୍ବ ତାଲିକାରେ ଥିଲା, କିନ୍ତୁ ନୂତନ ତାଲିକାରେ ଯଦି ଆପଣଙ୍କର ନାମ ନାହିଁ, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରିପାରିବେ। ଏହି ହେଲ୍ପଲାଇନ୍ ନମ୍ବରଟି ହେଉଛି 01124300606। ନମ୍ବର 8, ମଧ୍ୟପ୍ରଦେଶ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଗଠନ କରାଯିବ ଗୋ କ୍ୟାବିନେଟ୍। ଦେଶରେ ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶ ସରକାର ଗୋ କ୍ୟାବିନେଟ୍ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ୟାବିନେଟ୍ ଗୋ ସଂରକ୍ଷଣ, ଗୋପାଳନର ବିକାଶ କ୍ଷେତ୍ରରେ କାମ କରିବ। ଏନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି କି ରାଜ୍ୟରେ ଗୋଧନ ସଂରକ୍ଷଣ ଓ ଗୋପାଳନର ବିକାଶ ପାଇଁ ଗୋ କ୍ୟାବିନେଟ୍ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି କ୍ୟାବିନେଟରେ ମୋଟ ଛଅଟି ବିଭାଗ ରହିବ, ଯାହା ମଧ୍ୟରେ ପଶୁପାଳନ, ବନ୍ୟ, ପଞ୍ଚାୟତ, ଗ୍ରାମୀଣ ବିକାଶ, ରାଜସ୍ୱ, ଗୃହ ଏବଂ କୃଷକ ମନ୍ତ୍ରାଳୟ ରହିବ। ଏହାର ପ୍ରଥମ ବୈଠକ ଗୋଅଷ୍ଟମୀ ବା ନଭେମ୍ବର 22 ତାରିଖର ଦିନ 12ଟାରେ ହେବ। ନମ୍ବର 9, ବୟସ୍କ ଓ ପ୍ରସୂତିଙ୍କୁ ଆଗ ମିଳିବ କରୋନା ଟିକା। ଟିକା ଆସିଲେ ଆଗ କାହାକୁ ଦିଆଯିବ, ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ବୟସ୍କ ଓ ପ୍ରସୂତି ମହିଳାମାନଙ୍କୁ ଆଗ ମିଳିବ କରୋନା ଟିକା। କରୋନା ଟିକା ଅଗ୍ରାଧିକାରକୁ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାଲି କରୋନା ମୁକାବିଲାର ସମୀକ୍ଷା କରିବା ବେଳେ ଅଗ୍ରାଧିକାର ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଟିକା ଆସିଲେ ପ୍ରଥମେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ଆଗ ଦିଆଯିବ। ଏହା ସହିତ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ଏମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତରେ କରୋନା ଟିକା ଆଗ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 10, ଆହାର ଯୋଜନା ପାଇଁ 20 କୋଟି। ଓଡ଼ିଶା ସରକାରଙ୍କ ଆହାର ଯୋଜନା ପାଇଁ ଓଡ଼ିଶା ଖଣି ନିଗମ ଓଏମ୍ସି ପକ୍ଷରୁ 20 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏ ବାବଦ ରାଶିକୁ ନିଗମ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଗତ 16 ତାରିଖ ଦିନ ପ୍ରଦାନ କରାଯାଇଛି। ଆହାର ଯୋଜନାରେ ଗରିବ ଲୋକମାନଙ୍କୁ 5 ଟଙ୍କାରେ ବିଭିନ୍ନ ବିଭିନ୍ନ ସହରରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 2015 ଏପ୍ରିଲ 1ରେ ଉତ୍କଳ ଦିବସ ଅବସରରେ ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ତେବେ ଓଏମ୍ସିର ଏହି ପଦକ୍ଷେପକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରଶଂସା କରାଯାଇଛି। ଓଏମ୍ସି ସହଯୋଗ ଆହାର କେନ୍ଦ୍ରକୁ ଆହୁରି ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 15, କେନ୍ଦ୍ରାପଡ଼ା ପେଣ୍ଠ ସମୁଦ୍ର କୂଳରେ 144 ଧାରା। ସମୁଦ୍ର ପାଣିରେ ଗୋଡ଼ ବୁଡ଼ାଇଲେ ଦେବାକୁ ପଡ଼ିବ ଜୋରିମାନା। ପେଣ୍ଠ ସମୁଦ୍ର କୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। ନାଲି ପତାକା ଲଗାଇ ସର୍ବସାଧାରଣ ଲୋକମାନଙ୍କୁ ଅବଗତ କରାଯିବା ସହିତ ଆଜିଠାରୁ 144 ଧାରା ଲାଗୁ କରାଯାଇଛି। ସୂଚନାଯୋଗ୍ୟ, ଗତ 15 ଦିନ ତଳେ ରାଜନଗର ପେଣ୍ଠ ସମୁଦ୍ର କୂଳରେ ଗାଧୋଇବା ବେଳେ ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ର ଜୀବନ ଯିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଗତ 1 ତାରିଖରେ ଯାଜପୁର ଜିଲ୍ଲାର ଜରିଗାଁର ଗୌରବ ରଥ ଏବଂ ଗତ 15 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଗୋପ୍ତିରା ଗାଁର ସତ୍ୟଜିତ ବାଇ ପେଣ୍ଠ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଛନ୍ତି। ଏହା ସହିତ ଆଗକୁ ପର୍ଯ୍ୟଟନ ଋତୁ ଆସୁଥିବାରୁ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବେଶ୍ ବଢ଼ିବାରେ ଲାଗିଛି। ତେଣୁ ଏଭଳି ଅଭାବନୀୟ ଘଟଣାକୁ ଦେଖିବା ପରେ କାଲିଠାରୁ ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇଛି। ନମ୍ବର 12, ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ। ଅଭିଯୁକ୍ତଙ୍କୁ ଜାମିନ ପ୍ରସଙ୍ଗରେ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। କୌଣସି ମାମଲାର ତଦନ୍ତ ନିର୍ଦ୍ଧାରିତ ସମୟରେ ଶେଷ ନହେଲେ ଅଭିଯୁକ୍ତଙ୍କୁ ମିଳିବ ଡିଫଲ୍ଟ ବେଲ୍। ଭାରତୀୟ ସମ୍ବିଧାନର ଧାରା 21ରେ ବେଆଇନ ଅଟକ ବିରୋଧରେ ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷାକୁ ନିଶ୍ଚିତ କରାଯାଇଛି। ତେଣୁ ଜଣେ ଅଭିଯୁକ୍ତ ଡିଫଲ୍ଟ ବେଲ୍ ପାଇବାର ଅଧିକାର ଅଛି। ଏ ନେଇ ସୁପ୍ରିମକୋର୍ଟର ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ତଦନ୍ତକାରୀ ସଂସ୍ଥା ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ତଦନ୍ତ ଶେଷ କରି ପାରୁନାହାନ୍ତି, ତେବେ ମାମଲାର ମେରିଟ୍ ଥାଉ ବା ନଥାଉ ଅଭିଯୁକ୍ତ ଜେଲ୍ ହାଜତରେ ରହିବେ ନାହିଁ। ନମ୍ବର 13, ଓଡ଼ିଶାକୁ ଶ୍ରେଷ୍ଠ ସମୁଦ୍ର ତଟବର୍ତ୍ତୀ ରାଜ୍ୟ ପୁରସ୍କାର।
ଶ୍ରେଷ୍ଠ ସମୁଦ୍ର ତଟବର୍ତ୍ତୀ ରାଜ୍ୟ ପୁରସ୍କାର ଓଡ଼ିଶା ପାଇବ। ପୁରସ୍କାର ବାବଦକୁ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ପାଇବେ। ଏହି ପୁରସ୍କାର ଘୋଷଣା କରିଛି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରାଳୟ। ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ଓଡ଼ିଶାକୁ ଏହି ପୁରସ୍କାର ଦିଆଯିବ। ଅନ୍ତର୍ଦେଶୀୟ ଜିଲ୍ଲା ଭାବରେ କଳାହାଣ୍ଡି ଜିଲ୍ଲା ପାଇବ ଶ୍ରେଷ୍ଠ ପୁରସ୍କାର। କଳାହାଣ୍ଡି ଜିଲ୍ଲାକୁ ପୁରସ୍କାର ବାବଦକୁ 3 ଲକ୍ଷ ଟଙ୍କା ମିଳିବ। ଅନ୍ତର୍ଦେଶୀୟ ରାଜ୍ୟ ଭାବରେ ଉତ୍ତରପ୍ରଦେଶକୁ ପୁରସ୍କାର ମିଳିବ। ପାର୍ବତ୍ୟ ଏବଂ ଉତ୍ତର ପୂର୍ବ ରାଜ୍ୟ ଭାବରେ ଆସାମକୁ ପୁରସ୍କାର ମଧ୍ୟ ମିଳିବ। ନମ୍ବର 14, ଆହ୍ଲାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆହ୍ଲାବାଦ ହାଇକୋର୍ଟ ପାରିବାରିକ ବିବାଦ ମାମଲାରେ ଗୁରୁତ୍ୱପୂର୍ଣ୍ଣ ଫଇସଲା ଶୁଣାଇଛନ୍ତି। କୋର୍ଟ କହିଛନ୍ତି ଯେ ଡିଏନ୍ଏ ଟେଷ୍ଟ ଦ୍ୱାରା ପ୍ରମାଣ କରାଯାଇପାରିବ ଯେ ସ୍ତ୍ରୀ ଧୋକାବାଜ ନା ନୁହେଁ। ଏକ ମାମଲାର ଶୁଣାଣି ବେଳେ କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ଫଇସଲା ଶୁଣାଇଛନ୍ତି। ଜଣେ ସ୍ୱାମୀ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରିଥିଲେ। ପ୍ରସଙ୍ଗ ଥିଲା ଯେ ଜଣେ ସ୍ୱାମୀ ନିଜ ସ୍ତ୍ରୀର ଡିଏନ୍ଏ ଟେଷ୍ଟ କରାଇ ପାରିବେ କିମ୍ବା ନିଜର ଡିଏନ୍ଏ ଟେଷ୍ଟ ପାଇଁ ଅସ୍ୱୀକାର କରିପାରିବେ କି? ଜଷ୍ଟିସ୍ ଅଗ୍ରୱାଲ ଆବେଦନର ଶୁଣାଣି ବେଳେ କହିଛନ୍ତି କି ଡିଏନ୍ଏ ଟେଷ୍ଟ ସବୁଠାରୁ ଅଧିକ ବୈଧ ଓ ବୈଜ୍ଞାନିକ ତରିକା, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀ ଧୋକାବାଜ ନା ନୁହେଁ ତାହା ପ୍ରମାଣ କରିପାରିବେ। ଏହାଛଡ଼ା ଡିଏନ୍ଏ ଟେଷ୍ଟ ଦ୍ୱାରା ସ୍ୱାମୀ ପ୍ରମାଣ କରିପାରିବେ ଯେ ସ୍ତ୍ରୀ ଧୋକାବାଜ ନା ବ୍ୟଭିଚାର ନୁହେଁ ବୋଲି। ନମ୍ବର 15, ବର୍ଷା ଅନୁଭବ ଛାଡ଼ପତ୍ର ମାମଲା। ବର୍ଷା ଓ ଅନୁଭବ ଛାଡ଼ପତ୍ର ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟସ୍ଥିଙ୍କ ଦ୍ୱାରା ଆପୋଷ ବୁଝାମଣା କରାଯାଇଛି। ସୁପ୍ରିମକୋର୍ଟ ଆଇନଜୀବୀ ପୂଜା ଆନନ୍ଦ ମଧ୍ୟସ୍ଥି ଭାବରେ ବର୍ଷା ଏବଂ ଅନୁଭବଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନାକୁ ନେଇ ଡିସେମ୍ବର 8ରେ ସୁପ୍ରିମକୋର୍ଟ ଶୁଣାଣି କରିପାରନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ଆଲୋଚନା ଅନୁଷ୍ଠିତ ହୋଇଥିଲା। ଦୁଇ ପକ୍ଷଙ୍କ ଓକିଲ ଏବଂ ଦୁଇ ପକ୍ଷଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯାଇଛି। ନମ୍ବର 16, 22ରୁ ବଢ଼ିବ ରାଜ୍ୟରେ ଶୀତ। ଉତ୍ତର ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ପ୍ରଭାବ ରହିଛି। ଏନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଆସନ୍ତା 19 ଏବଂ 20 ତାରିଖ ସକାଳ ସମୟରେ 12ଟି ଜିଲ୍ଲାରେ ସମ୍ଭାବ୍ୟ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 12ଟି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲା। ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ଘଟିଛି। ତେବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 22 ତାରିଖରୁ ରାଜ୍ୟରେ ତାପମାତ୍ରା ଖସିବ ଓ ରାଜ୍ୟକୁ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 17, ଏଥର ବିଧାନସଭାରେ ରହିବନି ପ୍ରଶ୍ନକାଳ। ବିଧାନସଭାରେ ଏଥର ବି ରହିବନି ପ୍ରଶ୍ନକାଳ। କୋଭିଡ ଗାଇଡଲାଇନ ଅନୁସାରେ ଚାଲିବ ଗୃହ। ଦିନକୁ 4.5 ଘଣ୍ଟା ପାଇଁ ବିଧାନସଭା ବସିବ। ଅଧିବେଶନ ପାଇଁ ବସିଥିବା ସର୍ବଦଳୀୟ ବୈଠକ ପରେ ଏହା କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, କୋଭିଡ ପରିସ୍ଥିତି ପାଇଁ ଷ୍ଟାର ପ୍ରଶ୍ନ ବନ୍ଦ ରହିବ। 20 ତାରିଖରେ ଅଧିବେଶନ ଆରମ୍ଭ ଦିନ ହିଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। କୋଭିଡ ସ୍ଥିତିକୁ ଦେଖି ବିଧାୟକମାନେ ବସିବା ସ୍ଥାନ ନିରୂପଣ କରାଯିବ। ସର୍ବଦଳୀୟ ବୈଠକରେ ଅଧିବେଶନ ପରିଚାଳନାକୁ ନେଇ ଆଲୋଚନା କରାଯାଇଛି। ସେପଟେ ପ୍ରଶ୍ନକାଳ ବାତିଲକୁ ବିରୋଧ କରିଛି ବିରୋଧୀ। ନରସିଂହ ମିଶ୍ର କହିଛନ୍ତି, ଏହା ଅଗଣତାନ୍ତ୍ରିକ। ପ୍ରଶ୍ନ ନ ନେବା ଆଗରୁ ପ୍ରଶ୍ନକାଳ ବାତିଲ କରିବା ସମ୍ବିଧାନ ବିରୋଧୀ ଏବଂ ବେଆଇନ ବୋଲି ସେ କହିଛନ୍ତି। ଆମେ ଏହାକୁ ଦୃଢ଼ ପ୍ରତିବାଦ କରୁଛୁ। ନମ୍ବର 18, ଶପଥ ନେଲେ ଦୁଇ ବିଧାୟକ। ଶପଥ ନେଲେ ଦୁଇ ନବନିର୍ବାଚିତ ବିଧାୟକ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଶପଥ ନେଇଛନ୍ତି। ନିର୍ବାଚିତ ବିଧାୟକମାନଙ୍କୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଶପଥ ପାଠ କରାଇଛନ୍ତି। 20 ତାରିଖ ବିଧାନସଭା ଅଧିବେଶନରେ ଉଭୟ ଭାଗ ନେବେ। ନମ୍ବର 19, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 868 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 1303 ଜଣ ଆକ୍ରାନ୍ତ ସୁସ୍ଥ ଏବଂ 15 ଜଣଙ୍କର ମୃତ୍ୟୁ। ରାଜ୍ୟ ପାଇଁ ଏକ ଭଲ ଖବର, ରାଜ୍ୟରେ 3 ଲକ୍ଷ ଅତିକ୍ରମ କଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା। ପୁଣି କାଲି ଗୋଟିଏ ଦିନରେ 1303 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ସୁସ୍ଥ ସଂଖ୍ୟା 3,01,777ରେ ପହଞ୍ଚିଲା। ଅନ୍ୟପଟରେ ପୁଣି 868 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 502 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 366 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,10,920ରେ ପହଞ୍ଚିଲା। ଅନ୍ୟପଟେ ପୁଣି ଆଉ 15 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1575ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରିପୋର୍ଟ ପ୍ରଦାନ କରାଯାଇଛି।
ନମ୍ବର 20, ପୁରୀ ପାଇଁ ମୋତେ ଜାଣିଲେ ଲୋକେ, କହିଲେ ସମ୍ବିତ ପାତ୍ର। ଲେଖାଶ୍ରୀଙ୍କ ବିବାଦୀୟ ବୟାନ ପରେ ସ୍ପଷ୍ଟୀକରଣ ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସେ କହିଛନ୍ତି, ପୁରୀରେ ନିର୍ବାଚନ ଲଢ଼ିବା ଯୋଗୁଁ ତାଙ୍କୁ ଲୋକେ ଚିହ୍ନି ପାରିଲେ। ସେ ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି, ପୁରୀ ଯୋଗୁଁ ସେ ପରିଚିତ ହୋଇପାରିଛନ୍ତି। ଲେଖାଶ୍ରୀ କହିଥିଲେ, ସମ୍ବିତ ପାତ୍ର ପୁରୀ ନିର୍ବାଚନରୁ ଲଢ଼ିବାରୁ ପୁରୀ ଓଡ଼ିଶାରେ ଅଛି ବୋଲି ଲୋକେ ଜାଣିଲେ। ସେପଟେ କଂଗ୍ରେସ ଲେଖାଶ୍ରୀଙ୍କ ବୟାନକୁ ନେଇ କଂଗ୍ରେସ ପ୍ରତିବାଦ କରିଛି। ଭୁବନେଶ୍ୱରରେ ଦଳୀୟ କର୍ମୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ସେପଟେ ପୁଣି ପ୍ରତିକ୍ରିୟା ରଖିଛନ୍ତି ଲେଖାଶ୍ରୀ। ସେ କହିଛନ୍ତି, ପୁରୀ କେଉଁଠାରେ ଅଛି ଏବେ ବି ଲୋକେ ପ୍ରଶ୍ନ କରୁଛନ୍ତି। ଶାସକ ଦଳ ଜାଣିପାରୁନାହାନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ସେପଟେ ବିଜେପି ନେତ୍ରୀ ପ୍ରମିଳା ମଲ୍ଲିକ ପାଲଟା ଟାର୍ଗେଟ କରି ନିଜ ଅହଙ୍କାର ପାଇଁ ଲେଖାଶ୍ରୀ କ୍ଷମା ମାଗନ୍ତୁ ବୋଲି କହିଛନ୍ତି। ନମ୍ବର 21, ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ। ଦେଶରେ ବ୍ୟାଙ୍କିଂ ଠକେଇ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଠକମାନେ ନୂଆ ନୂଆ ଉପାୟରେ ଲୋକମାନଙ୍କୁ ଜାଲରେ ଫସାଉଛନ୍ତି। ତେବେ ଏଭଳି ଠକେଇ ସମ୍ପର୍କରେ ଦେଶର ସର୍ବବୃହତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ କାରବାର ବେଳେ ସତର୍କ ରହିବା ପାଇଁ କହିଛନ୍ତି। ଏହି କ୍ରମରେ ଏସ୍ବିଆଇ ପୁଣି ଏକ ଟ୍ୱିଟ୍ କରି କହିଛି, ଠକେଇରୁ ସତର୍କ ରୁହନ୍ତୁ ବୋଲି କହିଛି। ବ୍ୟାଙ୍କ ତାର ଟ୍ୱିଟର ହ୍ୟାଣ୍ଡେଲରେ ଏକ ପୋଷ୍ଟ କରି ଗ୍ରାହକଙ୍କୁ ଏପରି ଠକମାନେ ଇମେଲ୍ କରୁଥିବା ସତର୍କ କରାଇଛନ୍ତି। ତେବେ ଏପରି ଇମେଲ୍ ସହିତ ଏସ୍ବିଆଇର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛି ଏସ୍ବିଆଇ। ତେଣୁ ଗ୍ରାହକଙ୍କୁ ଏପରି ଇମେଲ୍ ପ୍ରତି ସାବଧାନ ରହିବା ଜରୁରୀ ବୋଲି ସେ କହିଛନ୍ତି। ନମ୍ବର 22, ଡିସେମ୍ବର 2ରେ ହାଜର ହେବେ ଓଟିଭି ଏମ୍ଡି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନ୍ଏଫ୍ସିଟି ନାବାଳିକା ଦୁଷ୍କର୍ମ ମାମଲାରେ ଶୁଣାଣି ହୋଇଛି। ପୀଡ଼ିତାଙ୍କର ମାଙ୍କ ଅଭିଯୋଗ ଆଧାରରେ ହାଜର ହୋଇଥିଲେ ଓଟିଭି ଏମ୍ଡିଙ୍କ ପ୍ରତିନିଧି ଏବଂ ଓକିଲ। ଅଭିଯୋଗକାରିଣୀଙ୍କ ମା ମଧ୍ୟ ହାଜର ହୋଇଥିଲେ। କାଲି ଅଭିଯୋଗକାରିଣୀ ଓ ପ୍ରତିପକ୍ଷଙ୍କ ବୟାନ ରେକର୍ଡ କରାଯାଇଛି। ତେବେ ଡିସେମ୍ବର 2 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ସେହିଦିନ ବ୍ୟକ୍ତିଗତ ହାଜର ହେବା ପାଇଁ ଓଟିଭି ଏମ୍ଡିଙ୍କୁ ନୋଟିସ୍ କରାଯାଇଛି। ଏହି ମାମଲାରେ ଭୁବନେଶ୍ୱର ଡିସିପି ଓ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ସମୟ ନେଇଥିବା ଶିଶୁ ଅଧିକାର ସୁରକ୍ଷା କମିଶନ ସୂଚନା ଦେଇଛନ୍ତି। ନମ୍ବର 23, ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଉପରେ ପ୍ରତିବନ୍ଧକ। କେନ୍ଦ୍ର ସରକାର ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଉପରେ ଏକ ମାସର କଟକଣା ଲଗାଇଛନ୍ତି। ଏହା ଅନ୍ତର୍ଗତ ବ୍ୟାଙ୍କର ଖାତାଧାରୀମାନେ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଖାତାରୁ ସର୍ବାଧିକ 25,000 ଟଙ୍କାରୁ ଅଧିକ ଉଠାଇ ପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। କେନ୍ଦ୍ରୀୟ ବ୍ୟାଙ୍କ ପ୍ରକାଶ କରିଛି ଯେ ମୋରାଟୋରିୟମ ଅବଧି ଆରବିଆଇକୁ ଲିଖିତ ଅନୁମତି ବିନା ଖାତାରୁ 25,000 ଟଙ୍କାରୁ ଅଧିକ ଉଠାଇ ପାରିବେ ନାହିଁ। କେବଳ ଆପାତ ସ୍ଥିତି ଯେପରି ବିବାହ, ଶିକ୍ଷା କିମ୍ବା ସ୍ୱାସ୍ଥ୍ୟଗତ ଆବଶ୍ୟକତାରେ ଆରବିଆଇଠାରୁ ଲିଖିତ ଅନୁମତି ନେଇ ଅଧିକ ଟଙ୍କା ଉଠାଇ ପାରିବେ। ନମ୍ବର 24, 2021ରେ ଇଣ୍ଡିଆର ଇଂଲଣ୍ଡ ଗସ୍ତ। ଭାରତୀୟ କ୍ରିକେଟ ଟିମ୍ ଆସନ୍ତା ବର୍ଷ ଅଗଷ୍ଟରେ ଇଂଲଣ୍ଡ ଗସ୍ତରେ ଯିବ। ଏହି ଗସ୍ତରେ ଉଭୟ ଦେଶ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ଇଂଲଣ୍ଡ ଏବଂ ୱାର୍ଲଡ କ୍ରିକେଟ ବୋର୍ଡ ବୁଧବାର ଦିନ ଏନେଇ ସ୍ପଷ୍ଟ କରିଛନ୍ତି। 4 ଅଗଷ୍ଟରୁ ଏହି ସିରିଜ୍ ଆରମ୍ଭ କରାଯିବ। ତେବେ 12 ଅଗଷ୍ଟରେ ଦ୍ୱିତୀୟ ଏବଂ ତୃତୀୟ 25 ଅଗଷ୍ଟରେ ଖେଳାଯିବ। ଏହା ସହିତ ଚତୁର୍ଥ ଟେଷ୍ଟ ମ୍ୟାଚ୍ 2 ସେପ୍ଟେମ୍ବର ଏବଂ ପଞ୍ଚମ ଟେଷ୍ଟ ମ୍ୟାଚ୍ 10 ସେପ୍ଟେମ୍ବରରେ ଖେଳାଯିବ। ନମ୍ବର 25, 16 ବର୍ଷ ପରେ ପାକିସ୍ତାନ ଗସ୍ତ କରିବ ଇଂଲଣ୍ଡ। ପାକିସ୍ତାନ ଗସ୍ତରେ ଯିବ ଇଂଲଣ୍ଡ ଦଳ, ଖେଳିବ ଟି-20 ସିରିଜ୍। ତେବେ ଦୀର୍ଘ 16 ବର୍ଷ ପରେ ଏହା ଘଟିବା ପାଇଁ ଯାଉଛି। ପାକିସ୍ତାନ ଗସ୍ତରେ ଯିବ ଇଂଲଣ୍ଡ ଦଳ, ଯାହା ଆସନ୍ତା ବର୍ଷ ଅକ୍ଟୋବର ମାସରୁ ଅନୁଷ୍ଠିତ ହେବା ପାଇଁ ଯାଉଛି। ଉଭୟ ଇଂଲଣ୍ଡ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏହା ସହିତ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ବୁଧବାର ଦିନ ଏନେଇ ସ୍ପଷ୍ଟ କରାଯାଇଛି। ତେବେ ଭାରତରେ ହେବାକୁ ଥିବା ଟି-20 ବିଶ୍ୱକପ୍ ସିରିଜ୍ ପୂର୍ବରୁ ଆସନ୍ତା ବର୍ଷ ଜାନୁଆରୀରେ ପିସିବି ଇଂଲଣ୍ଡକୁ ପାକିସ୍ତାନ ଗସ୍ତ କରିବା ପାଇଁ ଆମନ୍ତ୍ରଣ କରିଥିଲା।